ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ ବା ଯାହାକୁ ନେଇକି ଆମେ ଏ ଖବରର ତର୍ଜମା ଏବଂ ବିଶ୍ଳେଷଣ ଆରମ୍ଭ କରିବା। ନ୍ୟୁଜ୍ ପଲ୍ସର ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ଚୁଲିରୁ ନିଆଁ। ଆଗରୁ ମଧ୍ୟ ଆମେ ଆଲୋଚନା କରିସାରିଥିଲୁ ଯେ କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା ବାବଦରେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ସେକେଣ୍ଡ ଟାଇମ୍ ପାଇଁ ରିଫିଲ୍ କରାଗଲା ନାହିଁ ବା ଯେଉଁ ହିତାଧିକାରୀମାନେ ଏ ଯୋଜନାରେ ସାମିଲ ହୋଇଛନ୍ତି, ଓଡ଼ିଶାରେ ବିଶେଷ କରିକି 30 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇଥିବାର ତଥ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ ଏକ ଉତ୍ତରରେ କହିଲେ। ପ୍ରଥମ ବର୍ଷ 8 ଲକ୍ଷ, ଦ୍ୱିତୀୟ ବର୍ଷ 6 ଲକ୍ଷ, ଅର୍ଥାତ୍ 14 ଲକ୍ଷ ଲୋକ ରିଫିଲିଂ କରିଛନ୍ତି। ବାକି 16 ଲକ୍ଷ ସିଲିଣ୍ଡର କୁଆଡ଼େ ଗଲା, ୟାକୁ ମଧ୍ୟ ଆମେ ଖୋଜିବାକୁ ଚେଷ୍ଟା କରିଥିଲେ, ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରିଥିଲେ। ଆଜି ମଧ୍ୟ ଏ ଉତ୍ତର ଆମ ପାଖରେ ଅପହଞ୍ଚ, ଅର୍ଥାତ୍ ଏ ଉତ୍ତର ପାଖରେ ଆମେ ପହଞ୍ଚି ପାରୁନୁ ବା ଏ ଉତ୍ତର ଆମ ପାଖରେ ପହଞ୍ଚି ପାରୁନି, ଯାହା ବି ଆପଣ ବୁଝନ୍ତୁ। କେବଳ ସିଲିଣ୍ଡରରେ ସୀମିତ ରହିଲା ନାହିଁ, ଯେଉଁ ଚୁଲିର ଧୂଆଁକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଏ ଯୋଜନା ଆରମ୍ଭ କରିଥିଲା, ସେ ଚୁଲିରୁ ଏବେ ନିଆଁ ଜଳିବା ଆରମ୍ଭ ହୋଇଛି। ପ୍ରଥମେ ସିଲିଣ୍ଡର, ଆଉ ଏବେ ଖୋଦ୍ ଚୁଲିକୁ ନେଇକି କେତେ ଚୁଲି ଯୋଗାଯାଇଥିଲା ଏବଂ ସେ ଚୁଲି କେଉଁଠି ଅଛି, ସେ ଚୁଲି ଗୁଡ଼ିକୁ ହିତାଧିକାରୀମାନେ ବ୍ୟବହାର କରୁଛନ୍ତି କି ନାହିଁ, ଏବଂ ଯେଉଁ ସଂଖ୍ୟା ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତାମାନେ ଦେଉଛନ୍ତି ଗଣମାଧ୍ୟମ ଆଗରେ, ସେ ସଂଖ୍ୟାକୁ ନେଇ ଏବେ ପ୍ରଶ୍ନ ଉଠେଇଛି ଶାସକ ବିଜେଡ଼ି। ଏବଂ କେବଳ ଶାସକ ବିଜେଡ଼ି ପ୍ରଶ୍ନ ଉଠାଉଛି ବା ଭାରତୀୟ ଜନତା ପାର୍ଟି ତାର ଜବାବ ଦେଉଛି ବା ଜବାବ ଦେଉନାହିଁ ବା ଏକ ନିରାପଦ ଦୂରତାରେ ରହିବାକୁ ଚେଷ୍ଟା କରୁଛି ଏ ଯୋଜନାକୁ ନେଇକି, ଯେହେତୁ ଏ ଏକ କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ। ବଡ଼ କଥା ହେଉଛି ଗ୍ରାଉଣ୍ଡ ଜିରୋର ତଥ୍ୟ ଯଦି ଆପଣ ଦେଖିବେ, ଆପଣ ବି ହତବାକ ହେବେ। କିଛି ହିତାଧିକାରୀ ମହିଳାଙ୍କୁ ଯେତେବେଳେ ଆମେ ଭେଟିଥିଲୁ, ପଚାରିଥିଲୁ କେଉଁଠି ଅଛି ଆପଣଙ୍କର ସିଲିଣ୍ଡର ଟାଙ୍କି, କିଏ କହିଲା ଖଟତଳେ ଅଛି, କିଏ କହିଲା ଆଟୁ ଉପରେ ଅଛି, କିଏ କହିଲା କେଉଁଠି ଅଛି ମୁଁ କହିପାରିବିନି। ଏବଂ ଆଉ କିଛି ଜଣଙ୍କର ଉତ୍ତର ମଧ୍ୟ ଅତ୍ୟନ୍ତ ଚମକପ୍ରଦ ଥିଲା ଯେ ଯେଉଁ ହିତାଧିକାରୀମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନଙ୍କର ଖାତା ଖତିଆନ ତାଙ୍କ ପାଖରେ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଶୁଣେଇବି ଏଭଳି କିଛି ହିତାଧିକାରୀଙ୍କର ବୟାନ।
ମାଗଣାରେ ଦେଇ ବୋଲି ତାର ମାଗଣା 900 ଟଙ୍କା ଲେଖା, ଆମେ 900 ଟଙ୍କା କେଉଁଠି ଆଣିବୁ? ବହି ତ ଏପର୍ଯ୍ୟନ୍ତ ଦେଉନାହାନ୍ତି, ବହି ତ ଦେଉନାହାନ୍ତି, ଆକାଉଣ୍ଟ ଆସିବ କେମିତି?
ରାନ୍ଧିମୁ ଗ୍ୟାସ୍ ଦେଇଥିଲେ, ସେ ତ ଗ୍ୟାସ୍ ସଇଲା। ଯେତେବେଳେ କହୁଛନ୍ତି ଏଇଖିନା 1000 ଲେଖା ଭର, ଆମେ ଦେମୁ ଗ୍ୟାସ୍। ଆମେ ପଇସା ପାଇମୁ କେଉଁଠି? ଆମେ ଆଣିକି ରାନ୍ଧିବୁ? ଗ୍ୟାସ୍ ଆସିଲାଣି ବର୍ଷ ହେଲା। ମିଛରେ କହିଦେଇକିନି ପଇସା ପତ୍ର ନେଇ ଖାଇଲେ, ଆଉ ଆମ ବହିଟା ଉଠେଇ ନେଇ ଯାଇକିନି ସେଣେ ରଖିକିନି ତାଙ୍କ ଟଙ୍କା ଉଠେଇ ଖାଇଲେ।
ଆଜ୍ଞା, 1000 900 କୋଉଠି ପାଇମୁ ନା ଗ୍ୟାସ୍ ଆଣି ଜାଳିମୁ? ଯୋଉ ଚୁଲି ଧୂଆଁକୁ ସେଇ ଚୁଲି ଧୂଆଁ।
ଆପଣମାନେ ଶୁଣିଲେ, ଯେଉଁମାନେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ସେମାନେ ଧୂଆଁରୁ ମୁକ୍ତି ପାଇବା ପାଇଁ ଟାଙ୍କିଟିଏ ପାଇଲେ ଏବଂ ଟାଙ୍କିଟି କେଉଁଠି ଅଛି, ଗ୍ୟାସ୍ ସିଲିଣ୍ଡରଟି କେଉଁଠି ଅଛି, ଚୁଲି କେଉଁଠି ଅଛି, ଆଉ ସେମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି କି, ଆଖିରୁ ତାଙ୍କର ଲୁହ ଶୁଖୁଛି, ଧୂଆଁ ବାଜୁନି। ସିଧାସଳଖ ଭାବରେ ଯେଉଁମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନଙ୍କର ବୟାନ ଆପଣଙ୍କୁ ଆମେ ଶୁଣେଇଲୁ, ତାଙ୍କର ବୟାନ, ତାଙ୍କର ପ୍ରତିକ୍ରିୟା ଯାହା ବି ଆପଣ ଦେଖନ୍ତୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅଶୋକ ସାହୁ। ଶ୍ରୀଯୁକ୍ତ ଅଶୋକ ସାହୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, କିଛି ହିତାଧିକାରୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ଗୋଟିଏ ପଟେ ଏଠି ପ୍ରଥମେ ସିଲିଣ୍ଡର ଏବଂ ଏବେ ଚୁଲିକୁ ନେଇକି ପ୍ରସଙ୍ଗ ଉଠିଛି ଯେ ପ୍ରକୃତରେ ଆବଣ୍ଟନ କିଭଳି ଭାବରେ କରାଯାଉଛି, କାହାକୁ ଆବଣ୍ଟିତ କରାଯାଇଛି ଏବଂ ହିତାଧିକାରୀଙ୍କ ପାଖରେ ଇଏ ପହଞ୍ଚିଛି କି ନାହିଁ। ଏ ସବୁ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ପାଇଲୁ ନାହିଁ ସରକାରଙ୍କ ଠାରୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ, ତାପରେ ଆମେ ହିତାଧିକାରୀଙ୍କ ପାଖକୁ ଯିବାର ଉଦ୍ୟମ କଲୁ ଏବଂ ହିତାଧିକାରୀମାନେ ଏ ଯେଉଁ ବୟାନ ରଖିଲେ ଅତ୍ୟନ୍ତ ଚାଞ୍ଚଲ୍ୟକର ବୟାନ। ଶ୍ରୀଯୁକ୍ତ ସାହୁ, କ'ଣ କହିବେ ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଏଇ ଫ୍ଲାଗସିପ୍ ପ୍ରୋଗ୍ରାମର ଅବସ୍ଥା ଓଡ଼ିଶାରେ ଏଇଭଳି, ପୁଣି ଯେଉଁଠୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଜଣେ ଓଡ଼ିଆ?
ଶୁଣନ୍ତୁ ଆଜ୍ଞା, ଏଇ ପ୍ରଶ୍ନ ପାର୍ଲାମେଣ୍ଟରେ କେନ୍ଦ୍ରମନ୍ତ୍ରୀ ଦେଇସାରିଛନ୍ତି ତା ଉତ୍ତର। ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯୋଉ ଗଣମାଧ୍ୟମ ପାର୍ଲାମେଣ୍ଟର ସଭ୍ୟମାନଙ୍କ ଠାରୁ ବେଶୀ ମାନେ କ୍ରିୟାଶୀଳ ଏବଂ ବହୁତ ଖବର ରଖିଛି। ପାର୍ଲାମେଣ୍ଟ ଯେତେବେଳେ ଡିବେଟ୍ ହେଲା, ସେଇ ସମୟରେ ବିରୋଧୀ ଦଳର ନେତାମାନେ ତ କୌଣସି ପ୍ରଶ୍ନ କରିନାହାନ୍ତି। ଆପଣ ଯୋଉ ପ୍ରମାଣ ପ୍ରଶ୍ନ ସମ୍ପର୍କରେ କହୁଛନ୍ତି, ସେ ସବୁ ଜିନିଷ ପାର୍ଲାମେଣ୍ଟରେ ଆଲୋଚନା ହେଇପାରିଥାନ୍ତା। ତେଣୁ ଆପଣ ଗୋଟେ ଦିଟା କୌଣସି ସ୍ତ୍ରୀ ଲୋକମାନଙ୍କୁ ଯୋଉ ଆପଣ ଉଦ୍ଧାର କରି ଯୋଉ କହୁଛନ୍ତି, ସେଟା ମୁଁ ଯାହା ଶୁଣି ସେ ତା ଅର୍ଥ ମୁଁ ଜାଣିପାରିଲି ଯେ ସେମାନଙ୍କୁ ସିଲିଣ୍ଡର ଏବଂ ଚୁଲି ଏକା ସହିତ ମିଳିଛି, କିନ୍ତୁ ଯେତେବେଳେ ସିଲିଣ୍ଡର ସରିଗଲା, ପରବର୍ତ୍ତୀ ସିଲିଣ୍ଡର ଯେତେବେଳେ ମିଳିନି, ସେମାନେ କିଏ ଖଟ ତଳେ ରଖିଦେଇଛି ତ କିଏ ଅନ୍ୟ କୌଣସି ଜାଗାରେ ରଖିଛି।
ସରକାରର ବର୍ତ୍ତମାନ ମାନେ ଯୋଉ ସିଷ୍ଟମ ହଉଛି, ପ୍ରଥମ ସିଲିଣ୍ଡର ଏବଂ ଚୁଲି ସେ ବିନା ପଇସାରେ ଦଉଛନ୍ତି ବିପିଏଲ ଥିବା ବିପିଏଲ ଶ୍ରେଣୀଭୁକ୍ତ ପରିବାରର ମହିଳାମାନଙ୍କୁ। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ସବସିଡାଇଜ ରେଟରେ ସିଲିଣ୍ଡର ପାଇବେ, ସେଇଟା ସେମାନେ କିଣିବାକୁ ପଡିବ। ସେଥିପାଇଁ ମୁଁ ତ କହିବି ଏଇଟା ଅତିରଞ୍ଜିତ କରି ଆପଣ ଗୋଟେ ସମସ୍ୟାକୁ ଜନସାଧାରଣ ସାମ୍ନାରେ ରଖୁଛନ୍ତି।
ଶାସକ ବିଜୁ ଜନତା ଦଳ ଶ୍ରୀଯୁକ୍ତ ସାହୁ ପ୍ରଶ୍ନ ଉଠେଇଛି ଯେ 1500 କୋଟି ଟଙ୍କା କେମିତି ଖର୍ଚ୍ଚ ହେଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉତ୍ତର ରଖୁନାହାନ୍ତି କାହିଁକି?
ଆଜ୍ଞା ଶୁଣନ୍ତୁ, ଶାସକ ଦଳ ଓଡ଼ିଶାର ମାନ୍ୟବର ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀଙ୍କର ନାଁ ଶୁଣିଲେ ବହୁତ କପୋଳକଳ୍ପିତ କଥା କହିକି ବିଭିନ୍ନ ବସ୍ତୁ ରଖୁଛନ୍ତି ତାଙ୍କୁ ବଦନାମ କରିବା ପାଇଁ। ଜନସାଧାରଣରେ ସେ ଯେମିତି ଅପ୍ରିୟ ହେବେ, କିନ୍ତୁ ଫ୍ୟାକ୍ଟ is fact, ସତ ହଉଛି ସତ। ଯାହା ପାର୍ଲାମେଣ୍ଟରେ ବହୁତ ତର୍କ ବିତର୍କ ମାଧ୍ୟମରେ ମାନେ ଖବରକାଗଜ ଆସୁଛି, ସେଇଟାକୁ ଆମେ ପ୍ରଶ୍ନ କରିପାରିବା ନାହିଁ। We will have to presume that it is right. ଖବରକାଗଜ ଯେତେବେଳେ ଆସିଛି, ଆମେ ଯଦି କହିବା ତାହେଲେ ପାର୍ଲାମେଣ୍ଟର ସଦସ୍ୟମାନଙ୍କ ପ୍ରତି ଆମେ ଗୋଟେ ଗ୍ଲାନି ଭାବ ଦେଖେଇଲା ଭଳିଆ ହବ। ପାର୍ଲାମେଣ୍ଟର ଯେତେ ସବୁ ବିରୋଧୀ ଦଳ ନେତା ଅଛନ୍ତି, ସେମାନେ ସମସ୍ତେ ଭାରି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, କୌଣସି ଡିବେଟକୁ ଏମିତି ସାଧାରଣ ଛାଡ଼ିଦେବେନି ସେମାନେ। ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି ପାର୍ଲାମେଣ୍ଟରେ, ତାକୁ ଆମେ ସ୍ୱୀକାର କରିବାକୁ ପଡିବ ବାସ୍। ଏବଂ ଶାସକ ଦଳ ବିଜୁ ଜନତା ଦଳ ସେମାନେ କଣ କହିବେ ପାର୍ଲାମେଣ୍ଟରେ କଣ ହଉଛି?
ଡକ୍ଟର ସସ୍ମିତ ପାତ୍ର, ବରିଷ୍ଠ ଭାଜପା ନେତା ଅଶୋକ ସାହୁଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିଥିବେ ଏବଂ ଉଜ୍ଜଳାର ହିତାଧିକାରୀଙ୍କର ବୟାନ ମଧ୍ୟ ଆପଣ ଶୁଣିଥିବେ।
ଦୁର୍ଗା ବାବୁ, ଦୁଇ ତିନିଟି ଜିନିଷ ମୁଁ ଅତି ସ୍ପଷ୍ଟ କରିବା ପାଇଁ ଚାହୁଁଛି। ପ୍ରଥମ ପ୍ରସଙ୍ଗ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ 1725 ବୋଲି ଗୋଟିଏ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ରାଜ୍ୟସଭାରେ କହିଲେ ଯେ 30 ଲକ୍ଷ ହିତାଧିକାରୀ ଥିଲାବେଳେ ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ କେବଳ 8,18,000 ଲୋକ 16-17 ଆର୍ଥିକ ବର୍ଷରେ ସେମାନେ ସେକେଣ୍ଡ ରିଫିଲିଂ କରେଇଛନ୍ତି, ଯୋଉଟା କମିକିରି 6,45,000 ହେଇଛି 2017-18ରେ।
17-18 ଆର୍ଥିକ ବର୍ଷରେ।
ଏଇଟା ହେଉଛି ବାସ୍ତବିକତା ସେକେଣ୍ଡ ରିଫିଲିଂର, ଯୋଉଟାକୁ କି ବୋଧେ ଶ୍ରୀ ଅଶୋକ ସାହୁ ବୁଝିପାରି ନାହାନ୍ତି। ସେ ବାରମ୍ବାର ଉକ୍ତି ରଖୁଛନ୍ତି ପାର୍ଲାମେଣ୍ଟରେ ଡିସ୍କସନ ହେଇଛି, କୌଣସି ଡିସ୍କସନ ହେଇନାହିଁ। ଏଇଟା ଗୋଟେ ପ୍ରଶ୍ନ ଭାବରେ ଆସିଥିଲା, ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ସେଇଥିରୁ ଜଣା ପଡ଼ିଥିଲା କି 30 ଲକ୍ଷ ଯୋଉ ଜାଗାରେ ହିତାଧିକାରୀ ଅଛନ୍ତି ସେଇଠି ରିଫିଲିଂ ଆସିକି 20-22 ପ୍ରତିଶତରେ ପହଞ୍ଚିଛି। ଏଇଟା ହେଉଛି ବାସ୍ତବିକ ସତ୍ୟ। 80% ସିଲିଣ୍ଡର କୋଉଠି ଅଛି କେହି ଜାଣିନାହାନ୍ତି।
ବାସ୍।
ଅବି ଆସୁଛି ଆଉ ଗୋଟେ ବଡ଼ ବିଷୟକୁ, ଯୋଉଟା ମାନ୍ୟବର ଶ୍ରୀ ଅଶୋକ ସାହୁ କହିଲେ, ଜଣେ ଜ୍ଞାନୀ ବ୍ୟକ୍ତି, ସେ ଏ ପ୍ରକାରର ଭୁଲ ବିଷୟ କେମିତି କହିଲେ ମୁଁ ବି ଆଶ୍ଚର୍ଯ୍ୟ ହଉଛି। ଏଇଟା ହଉଛି ସେ ଇଣ୍ଡିଆନ କମ୍ପାନୀ ଯୋଉ ଅଛି, ଯୋଉ ଇଣ୍ଡିଆନ କମ୍ପାନୀ ଆପଣଙ୍କ ସିଲିଣ୍ଡର ଦିଏ, ଇଣ୍ଡିଆନ ଅଏଲ କର୍ପୋରେସନର କମ୍ପାନୀ, ତାଙ୍କର ୱେବସାଇଟରେ ଲେଖା ହେଇଛି ଯଦି କୌଣସି ବ୍ୟକ୍ତି ଚୁଲି ଏବଂ ପ୍ରଥମ ଫିଲିଂ ନେବା ପାଇଁ ଚାହୁଁଛି ସିଲିଣ୍ଡରର, ତାକୁ କିଣିବାକୁ ପଡ଼ିବ ଏବଂ ଯଦି ତା ପାଖରେ ପଇସା ନାହିଁ ତାହେଲେ ଲୋନ୍ ଆକାରରେ କିଣିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କୌଣସି ଜାଗାରେ ହିତାଧିକାରୀ ମାନଙ୍କୁ ମାଗଣା ଚୁଲି ଏବଂ ମାଗଣା ପ୍ରଥମ ଫିଲିଂ ଅଫ ସିଲିଣ୍ଡର ଦିଆଯାଉ ନାହିଁ। କ'ଣ ଦିଆଯାଉଛି? 1600 ଟଙ୍କାର ଯୋଉ ଅନୁଦାନ ଗୋଟିଏ ରଖାଯାଉଛି, ଏଇଟା ହିତାଧିକାରୀଙ୍କୁ ମିଳୁନାହିଁ, ସେ ପଇସାଟା କମ୍ପାନୀକୁ ମିଳୁଛି ଗୋଟିଏ ସିଲିଣ୍ଡର, ଖାଲି ସିଲିଣ୍ଡର ଦେବା ପାଇଁ ଏବଂ ତା ସାଙ୍ଗରେ ରେଗୁଲେଟର ଅଫ ପାଇପ୍। ଏତିକି ଜିନିଷ। ପ୍ରଶ୍ନ ସେତେବେଳେ ଆସିଲା ଯେତେବେଳେ ଶନିବାର ଦିନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଭୁବନେଶ୍ୱରରେ କହିଲେ ଯେ 30 ଲକ୍ଷ ହିତାଧିକାରୀଙ୍କୁ ଓଡ଼ିଶାରେ, ମାତୃଶକ୍ତି 30 ଲକ୍ଷକୁ ଓଡ଼ିଶାରେ ପ୍ରତ୍ୟେକ ପିଛା 5000 ଟଙ୍କାର ଗୋଟିଏ ଗୋଟିଏ ଚୁଲି ଦିଆହେଇଛି, ମାନେ 1500 କୋଟି ଟଙ୍କାର ଚୁଲି ଓଡ଼ିଶାର 30 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚା ଯାଇଛି। ଯେତେବେଳେ ଆମେ ତର୍ଜମା କରି ଦେଖିଲୁ ଏ ପ୍ରକାରର କୌଣସି ପ୍ରାବଧାନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ନାହିଁ। ଯେତେବେଳେ ଆମେ ଏଲପିଜିର ଯେଉଁ ଡିଲର ମାନଙ୍କ ସାଙ୍ଗେ କଥା ହେଲୁ, ସେମାନେ କହିଲେ ଏ ପ୍ରକାରର କୌଣସି ପ୍ରାବଧାନ ନାହିଁ। ତା ମାନେ 1500 କୋଟି ଟଙ୍କା ଯୋଉଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ଓଡ଼ିଶାରେ କହୁଛନ୍ତି, ସେ 1500 କୋଟି ଟଙ୍କାର ଚୁଲି କୁଆଡ଼େ ଗଲା? ଆଉ ଯଦି ଚୁଲି କିଣା ହେଲାନି 1500 କୋଟି ଟଙ୍କାର, ତାହେଲେ ସେ 1500 କୋଟି କୁଆଡ଼େ ଗଲା? ତାର ପ୍ରଶ୍ନ କରୁଛି ବିଜୁ ଜନତା ଦଳ। ଅଶୋକ ବାବୁ ଜଣେ ଜ୍ଞାନୀ ଲୋକ, ଏ ପ୍ରକାରର ଭୁଲ କଥା କେମିତି କହିପାରୁଛନ୍ତି ମୁଁ ବି ବିଶ୍ୱାସ କରିପାରୁନାହିଁ।
ଶ୍ରୀଯୁକ୍ତ ସାହୁ, ସିଲିଣ୍ଡରର ହିସାବ କଥା ରାଜ୍ୟସଭାରେ ଉଠିଥିଲା, ଇଏ ଚୁଲିର ହିସାବ ବର୍ତ୍ତମାନ ମାଗିଲେଣି ସେମାନେ। ପ୍ରକୃତରେ ଚୁଲି ଦିଆହେଇଛି କି ନାହିଁ ଏବଂ ତାଙ୍କର କହିବା କଥା ଚୁଲି ଯୋଗାଇ ଦେବାର କୌଣସି ପ୍ରାବିଧାନ ମଧ୍ୟ ନାହିଁ।
ଶୁଣନ୍ତୁ, ନାଇଁ, ଏ ଯୋଉ ପାଣ୍ଡିତ୍ୟ ଦେଖାଉଛନ୍ତି ପାତ୍ର ବାବୁ, ତାଙ୍କ ପାଣ୍ଡିତ୍ୟ ତାଙ୍କ ପାଖରେ, ମୋ ମୂର୍ଖତା ମୋ ପାଖରେ।
ଶୁଣିବା ଲୋକ ଯାହା ଶୁଣୁଛନ୍ତି ସେମାନେ ଠିକ ବୁଝୁଛନ୍ତି। ରାଜ୍ୟସଭାରେ ପ୍ରଶ୍ନ ଉତ୍ତର ହେଇଛି, କିନ୍ତୁ କୌଣସି ଡିସ୍କସନ ହେଇନି। କଣ ୟାର ଅର୍ଥ କଣ? ପ୍ରଶ୍ନ ଉତ୍ତରର ଅର୍ଥ ହଉଛି ଡିସ୍କସନ। ଆଉ ଇଏ କେବେ ତ ପାର୍ଲାମେଣ୍ଟକୁ ଯାଇନାହାନ୍ତି ବା ପାର୍ଲାମେଣ୍ଟ ବିଷୟରେ କିଛି ଜ୍ଞାନ ନାହିଁ। ଖାଲି ବିଜୁ ଜନତା ଦଳର ଗୋଟେ ପ୍ରବକ୍ତା କହିକି ଯାହା ଯାହା ବକ ବକ ହଉଛନ୍ତି, ଆଉ ମତେ କହୁଛନ୍ତି ଯେ ମୂର୍ଖ, ଅଜ୍ଞାନୀ, ଆଉ ସେ ପାଣ୍ଡି, ତାଙ୍କ ପାଣ୍ଡି ତାଙ୍କ ପାଖରେ ଥାଉ। ମୁଁ ମୋର ଉତ୍ତର ଦେଲି, ଆଉ ଶ୍ରୋତା ମାନେ ଠିକ ବୁଝୁଛନ୍ତି, ଆପଣ ବି ଠିକ ବୁଝୁଛନ୍ତି।
ଯେ ଚୁଲିର ହିସାବ ଭାରତୀୟ ଜନତା ପାର୍ଟି ଏବେ ଦବ କି ଯେ ଏତିକି ଚୁଲି ଉପଭୋକ୍ତାଙ୍କୁ ଦିଆଯାଇଛି କି ନାହିଁ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରବକ୍ତାକୁ କୌଣସି ଉତ୍ତର ଦିଅନ୍ତିନି।
ହଁ,
ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟରେ ପ୍ରଶ୍ନ ହୁଏ ଏବଂ ପ୍ରଶ୍ନ ଗୋଟେ ଦିନରେ ହୁଏନି, ଆଗରୁ ପ୍ରଶ୍ନ ପଚରାଯାଏ, ତା ପାଇଁ ପ୍ରସ୍ତୁତ 14 ଦିନ ଆଗରୁ ତାର ପ୍ରସ୍ତୁତି କରିକିରି ସେ ମିନିଷ୍ଟ୍ରି ଗୋଟେ ଉତ୍ତର ତିଆରି କରିଛି ଏବଂ ତାପରେ ଡିସ୍କସନ ହେଇସାରିଛି ରାଜ୍ୟସଭାରେ। ଆଉ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ପଚାରି ପାରିଥାନ୍ତେ ତାଙ୍କର ଯୋଉ ଅଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସାହୁ ଯେହେତୁ ଅଧିକ ସମୟ ଏଠି ବ୍ୟୟ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଅଧିକ ସମୟ ତାଙ୍କୁ ଓଡ଼ିଶାରେ ଦେଖିବାକୁ ମିଳୁଛି, ସେ ମାନେ ରାଜ୍ୟସଭାରେ ବା ପାର୍ଲାମେଣ୍ଟରେ ଯେତିକି ସମୟ ଦେଉନାହାନ୍ତି ତାଠୁ ଅଧିକ ସମୟ ଓଡ଼ିଶାବାସୀଙ୍କ ପାଇଁ ଯେତେବେଳେ ଦେଉଛନ୍ତି, ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଅପେକ୍ଷା ରଖିବେ ଯେ ସେ ୟାର ଉତ୍ତର ରଖିବେ, ଏ ସିଲିଣ୍ଡର କୁଆଡ଼େ ଗଲା, ଏ ଚୁଲି କୁଆଡ଼େ ଗଲା, କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେଉଁଠି ଖର୍ଚ୍ଚ ହେଇଛି, ଏ ହିସାବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେବେ କି?
ଶୁଣନ୍ତୁ, ତାଙ୍କ ଶୁଣନ୍ତୁ, ବିଜୁ ଜନତା ଦଳ ଯୋଉ ଯାଏ, ଦୁର୍ଗା ବାବୁ ଶୁଣନ୍ତୁ, ଦୁର୍ଗା ନା ନା, ହଁ ଦୁର୍ଗା ବାବୁ, ଆପଣ ସେ ବିଜୁ ଜନତା ଦଳ ପ୍ରବକ୍ତାଙ୍କୁ କୁହନ୍ତୁ, ଆପଣଙ୍କ ଯୋଉ 10 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି ବିଜୁ ଜନତା ଦଳର, ସେମାନେ କଣ କରୁଥିଲେ?
ଆଜ୍ଞା ଆଜ୍ଞା,
ସେମାନେ କାହିଁକି ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ପଚାରିଲେନି? ଆଉ ଏ ପ୍ରବକ୍ତା ସେମାନଙ୍କ ନିର୍ବାଚିତ ରାଜ୍ୟସଭା ସଦସ୍ୟ ମାନଙ୍କ ଠାରୁ ଯଦି ବେଶୀ ପଣ୍ଡିତ ଭାବୁଛନ୍ତି, ୟାର ଉତ୍ତର ତାଙ୍କ ମୁଖ୍ୟମନ୍ତ୍ରୀ ଦେବେ, ତାଙ୍କ ଦଳ ନେତା ଦେବେ। ବାସ୍।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ଡକ୍ଟର ସସ୍ମିତ ପାତ୍ରଙ୍କ ପାଖକୁ।
ଆଜ୍ଞା।
ଡକ୍ଟର ପାତ୍ର, ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନୁହେଁ, ସାଧାରଣ ଲୋକ ବା ଯେଉଁମାନେ ଉପଭୋକ୍ତା ରହିଛନ୍ତି ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, କାରଣ ତାଙ୍କର ମାନ୍ୟବର ମନ୍ତ୍ରୀ ଯାହା କହିଲେ ସିଏ ହେଉଛି ବେଦର ଗାର।
ନାଇଁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ମିଛ କହୁଛନ୍ତି ଆଜ୍ଞା, ଡାହା ମିଛ କହୁଛନ୍ତି। କାରଣ ଯୋଉ ବିଷୟଟା ସେ କହୁଛନ୍ତି ଏଇଟା ପାର୍ଲାମେଣ୍ଟରେ ପ୍ରଶ୍ନ କାହିଁକି ହେଲାନି, ସପ୍ଲିମେଣ୍ଟାରୀ କାହିଁକି ହେଲାନି, ପାର୍ଲାମେଣ୍ଟକୁ 1500 କୋଟି ଟଙ୍କାର ଚୁଲି ଓଡ଼ିଶାରେ ଦିଆଯାଇଛି ବୋଲି ଅବି ପର୍ଯ୍ୟନ୍ତ ଉତ୍ଥାପନ ହେଇନାହିଁ। ଏଇଟା ଜଣା କେତେବେଳେ ପଡ଼ିଲା? ଏଇ ଶନିବାର 2 ଦିନ ତଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ସନ୍ଧ୍ୟା 5ଟା ବେଳକୁ ତାଙ୍କର ପାର୍ଟି ଅଫିସରେ କହିଲେ କି 30 ଲକ୍ଷ ହିତାଧିକାରୀଙ୍କୁ 1500 କୋଟିର ଚୁଲି ଦିଆଯାଇଛି, ସେଇଟା ହଉଛି ପ୍ରଶ୍ନ। ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟିର ଜଣେ ଜ୍ଞାନୀ ବ୍ୟକ୍ତି ଅଶୋକ ବାବୁ ୟାକୁ ଘଣ୍ଟ ଘୋଡ଼ଉଛନ୍ତି କାହିଁକି? 1500 କୋଟି ଟଙ୍କା ଆଜ୍ଞା ଛୋଟ ରକମ ନୁହଁ। ସେଇଟା କାହା ପାଖରେ ଅଛି ଯେ ସେ 1500 କୋଟି ଟଙ୍କା? ଯୋଉ ବକ୍ତବ୍ୟ ଦେଇଛନ୍ତି ସେ ବକ୍ତବ୍ୟର ଭିଡିଓ ବି ଆଜ୍ଞା ମୁଁ ମୋର ସୋସିଆଲ ମିଡିଆରେ ଛାଡ଼ିଛି, ମୋର ଫେସବୁକ୍ ଆଉ ଟ୍ୱିଟର ଆକାଉଣ୍ଟରେ ଛାଡ଼ିଛି। ସତ୍ସାହସ ଅଛି ଯଦି ଭାରତୀୟ ଜନତା ପାର୍ଟିର, ତାର ଉତ୍ତର ରଖନ୍ତୁ।
ଡକ୍ଟର ସସ୍ମିତ ପାତ୍ର, ମୁଁ ଖାଲି ଏଇଠି ସୂଚନା ଦେବାକୁ ଆପଣଙ୍କୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ଯେତେବେଳେ ସେଇଠି ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଗୋଲକ ମହାପାତ୍ର, ଯିଏକି ପ୍ରାୟତଃ ସାମ୍ବାଦିକ ସମ୍ମିଳନୀ ଯେତେବେଳେ ହୁଏ ଡାହାଣ କଡ଼େ ନହେଲେ ବାଁ କଡ଼େ ବସନ୍ତି ଏବଂ ମାଇକ୍ରୋଫୋନ୍ ଦିଅନ୍ତି ବା ଆଦାନ ପ୍ରଦାନ କରନ୍ତି, ଯେଉଁଠି ଗଣମାଧ୍ୟମ ପ୍ରତିନିଧି ଏବଂ ତାଙ୍କର ଅନ୍ୟ ମୁଖପାତ୍ରଙ୍କ ସହିତ ଯିଏ ଯୋଗାଯୋଗ ରଖନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଯୋଗାଯୋଗ କରିଥିଲୁ ଯେ ଉତ୍ତର ରଖିବା ପାଇଁ।
ଭୟଭୀତ ହେଇକି ପଳାୟନ ପନ୍ଥୀ ହଉଛନ୍ତି।
ଆପଣ କିଭଳି ଏକ ଉତ୍ତର ସେଠି ରଖିଥିଲେ, ଏ ଚୁଲି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେବେ କି? ସେ ଯଦିଓ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ୟାର ଉତ୍ତର ଦେବା ପାଇଁ, କିନ୍ତୁ ଚିରାଚରିତ ଢଙ୍ଗରେ ଯେମିତି ସେ ପୂର୍ବରୁ ମଧ୍ୟ କହନ୍ତି ଏବଂ ସୁଇଚ୍ ଅଫ୍ କରିଦିଅନ୍ତି, ଆଜି ମଧ୍ୟ ସେ ତାଙ୍କ ଫୋନ୍ଟି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଯୋଗାଯୋଗ ଯେତେବେଳେ କଲୁ ତାକୁ ସେ ସୁଇଚ୍ ଅଫ୍ କରିଦେଲେ। ତେଣୁ ଆମେ ତ ତାଙ୍କଠୁ ଉତ୍ତର ଖୋଜିବୁନି।
ଦୁର୍ଗା ବାବୁ ଖାଲି
ଆପଣ ଭାବୁଛନ୍ତି ଓଡ଼ିଶାବାସୀ ଏଥର ଉତ୍ତର ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କଠୁ ଖୋଜିବେ ନା କେନ୍ଦ୍ରମନ୍ତ୍ରୀ ମାନ୍ୟବର ପ୍ରଧାନ ବାବୁଙ୍କଠୁ ଖୋଜିବେ?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ପଳାୟନ ପନ୍ଥୀ ହେଇଛନ୍ତି। ସେ ପଳାୟନ ପନ୍ଥୀ କାହିଁକି ହେଇଛନ୍ତି? ଯେତେବେଳେ ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋର ଯୋଉ 2ଟା ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲା ଆସିଲା, ସିବିଆଇ ଏନକ୍ୱାରି ପାଇଁ କହିଦେଲେ, ସେତେବେଳେ ଯେତେବେଳେ ପ୍ରେସ୍ ତାଙ୍କୁ ପଚାରିବାକୁ ଗଲା, ଗଣମାଧ୍ୟମ ପଚାରିବାକୁ ଗଲା, ଆଜ୍ଞା ୟା ଉପରେ ଆପଣ କଣ ମତ ରହିବ, ସିଏ ଆଜ୍ଞା ପଳାୟନ ପନ୍ଥୀ ହେଲେ। ଯେତେବେଳେ ଏଇ ରିସେଣ୍ଟଲି ପଚରାଗଲା ରିଫିଲିଂ ଆଜ୍ଞା କାହିଁକି ହଉନାହିଁ, ପଳାୟନ ପନ୍ଥୀ ହେଲେ।
ଯେତେବେଳେ ଅବି ଜଣା ପଡୁଛି 1500 କୋଟି ଟଙ୍କାର ଖର୍ଚ୍ଚ ହେଇଛି, ଭାରତୀୟ ଜନତା ପାର୍ଟି ପ୍ରବକ୍ତା କହୁଛନ୍ତି, କିନ୍ତୁ ଗୋଟିଏ ଚୁଲି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କୁ ମାଗଣାରେ ଦିଆଯାଇ ନାହିଁ, ସେତେବେଳେ ପଳାୟନପନ୍ଥୀ ହେଉଛନ୍ତି। ଇଏ ହେଉଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ ନୁହଁ, ଇଏ ପଳାୟନପନ୍ଥୀ ମନ୍ତ୍ରୀ। ଯଦି ସତ୍ସାହସ ଅଛି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆସନ୍ତୁ, 1500 କୋଟି ଟଙ୍କା କେମିତି ଖର୍ଚ୍ଚ କଲେ, କାହାକୁ ଦେଲେ କାହାକୁ ଦେଲେ ନାହିଁ, ତାର ଦୃଢ଼ୋକ୍ତି ରଖନ୍ତୁ। ଏ ପ୍ରକାର ପଳାୟନପନ୍ଥୀ ହେବାଟା ଉଚିତ ନୁହଁ।
ଡକ୍ଟର ପାତ୍ର, ଆପଣ ଅନୁମାନ କରୁଛନ୍ତି, ଡକ୍ଟର ପାତ୍ର, ଆପଣ ଅନୁମାନ କରୁଛନ୍ତି ଏତେ ସଂଖ୍ୟକ ସିଲିଣ୍ଡର, ଅର୍ଥାତ୍ ଯେତେବେଳେ ରିଫିଲିଂ ହେଇନି ସେ ସିଲିଣ୍ଡର କୁଆଡ଼େ ଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଏବଂ ଦ୍ୱିତୀୟ କଥା ଆସୁଛି, ଏତେ ସଂଖ୍ୟକ ଚୁଲା ମଧ୍ୟ ଯଦି ଲୋକଙ୍କ ପାଖରେ ନାହିଁ ବା ଆବଣ୍ଟିତ ହେଇନି ବା ଆବଣ୍ଟିତ ହେବାର ବିଧି ନାହିଁ ଏ ଯୋଜନା ଅନୁଯାୟୀ, ତାହେଲେ ସେ ଚୁଲା ଗୁଡ଼ିକ ଗଲା କୁଆଡ଼େ ବା ସେ ଚୁଲା ବାବଦକୁ ଅର୍ଥ କୋଉଠି ଖର୍ଚ୍ଚ ହେଇଥିବ ବୋଲି ଆପଣ ଆକଳନ କରିବେ?
ଦେଖନ୍ତୁ, ଦୁଇଟି ବିଷୟ ରହିଛି। ପ୍ରଥମ ଜିନିଷ ହେଉଛି ସେକେଣ୍ଡ ରିଫିଲିଂ ହଉନି, ଏଇଟା ମାନ୍ୟବର ମନ୍ତ୍ରୀ ତାଙ୍କର ନିଜର ବକ୍ତବ୍ୟରେ, ତାଙ୍କର ନିଜର ଆନ୍ସରରେ ରାଜ୍ୟସଭାରେ କହିସାରିଛନ୍ତି। 30 ଲକ୍ଷ ହିତାଧିକାରୀ ମାନଙ୍କ ଭିତରୁ ସେକେଣ୍ଡ ରିଫିଲିଂ କେବଳ 6,45,000ଙ୍କର ଅଛି, ବାକି 24,000 ଗଲେ କୁଆଡ଼େ? ତାର ଉତ୍ତର ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ନାହିଁ କି ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ପ୍ରଶ୍ନ କରାଯାଉଛି, ଆପଣମାନେ ଶନିବାର ଦିନ 2 ଦିନ ତଳେ ଭାରତୀୟ ଜନତା ପାର୍ଟି କହିଲା 1500 କୋଟି ଟଙ୍କାର ଆମେ ଚୁଲି ଆବଣ୍ଟନ କରିଛୁ ମାଗଣା। ପଚାରନ୍ତୁ ଆଜ୍ଞା, ଓଡ଼ିଶାରେ କୋଉ ଜଣେ ବ୍ୟକ୍ତିଙ୍କୁ ପଚାରନ୍ତୁ, ଡିଲର ମାନଙ୍କୁ ଏଲପିଜିର ପଚାରନ୍ତୁ, କୋଉମାନଙ୍କୁ ସେମାନେ ମାଗଣାରେ ଦେଇଛନ୍ତି ଚୁଲି, କାହାକୁ ମାଗଣାରେ ଦିଆଯାଇ ନାହିଁ। ଏଇଟା ତାଙ୍କର ନିଜେ ୱେବସାଇଟରେ କେନ୍ଦ୍ର ସରକାର କହୁଛନ୍ତି। କେତେ ମିଛ କହୁଛନ୍ତି ଆଜ୍ଞା। 1500 କୋଟି ଟଙ୍କା ଓଡ଼ିଶାର ମା ଭଉଣୀଙ୍କର ନେଇଯାଉଛନ୍ତି, ସେ ବିଷୟରେ ଯେତେବେଳେ ବିଜୁ ଜନତା ଦଳ ପ୍ରତିବାଦ କରୁଛି, ଆମେ ମିଛୁଆ? ସତ୍ସାହସ ଅଛି ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର, ଆସନ୍ତୁ କୁହନ୍ତୁ, ହଁ 1500 କୋଟିର ମୁଁ ଦେଇଛି, କୋଉଠି ଦେଇଛନ୍ତି ଦେଖାନ୍ତୁ, 10ଟା ଘର ଦେଖାନ୍ତୁ ଯୋଉଠି ମାଗଣାରେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯେତେବେଳେ ୟାର ପ୍ରାବଧାନ ନାହିଁ, କୌଣସି ରାଜ୍ୟ ଆଜି ପର୍ଯ୍ୟନ୍ତ ମାଗଣା ଚୁଲି ଦେଇନାହିଁ, ଇଏ କେମିତି କହୁଛନ୍ତି ଆଜ୍ଞା? 1500 କୋଟି ଲୋକଙ୍କର କୁଆଡ଼େ ଚାଲିଗଲା କେହି ଜାଣିନାହାନ୍ତି।
ଡକ୍ଟର ସସ୍ମିତ ପାତ୍ର, କିଛି ହିତାଧିକାରୀଙ୍କର ବକ୍ତବ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ବା ଶୁଣାଉଥିଲୁ।
ଏଇଟା
ସେ ହିତାଧିକାରୀମାନେ କ'ଣ କହୁଛନ୍ତି ଯେ ତାଙ୍କର ଖାତା ମଧ୍ୟ ତାଙ୍କ ପାଖରେ ନାହିଁ। ଯେତେବେଳେ ପିଡିଏସ୍କୁ ନେଇକି ଆଜି ବି ପ୍ରଶ୍ନ ତିଆରି ହୁଏ ଯେ ସାଧାରଣ ବଣ୍ଟନ ବ୍ୟବସ୍ଥାର ଏ ପ୍ରକାର ଦୁର୍ନୀତିକୁ କୌଣସି ଭାବରେ ପ୍ରୋତ୍ସାହିତ କରାଯିବା ଉଚିତ ନୁହେଁ, କିନ୍ତୁ ଦୁର୍ନୀତି ରହିଛି, ତାହା ଏପର୍ଯ୍ୟନ୍ତ ଦୂର କରାଯାଇପାରିନି। ସେତେବେଳେ ଉଜ୍ଜଳା ଯୋଜନା ଭଳି ଗୋଟିଏ ଭଲ ଯୋଜନା ବା କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମରେ ହିତାଧିକାରୀ କହୁଛନ୍ତି ଖାତା ତାଙ୍କ ପାଖରେ ନାହିଁ, ଚୁଲି ପରବର୍ତ୍ତୀ କଥା, ସିଲିଣ୍ଡର ଆହୁରି ଦୂରକୁ ରହିଲାଣି, ନିଜର ଖାତାଟି ମଧ୍ୟ ତାଙ୍କ ପାଖରେ ନାହିଁ। ଇଏ ଏଭଳି ଅଭିଯୋଗ ଆସୁଛି ଯେତେବେଳେ
ଦେଖନ୍ତୁ, ମୁଁ ଶୁଣୁଥିଲି ଦୁର୍ଗା ଭାଇ, ଆପଣଙ୍କର ଯୋଉମାନେ କହୁଥିଲେ ହିତାଧିକାରୀ ମାନେ କି ତାଙ୍କର ଅବିକା ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଲାଣି। ଜଣେ ଭଉଣୀ ଯୋଉଟା କହୁଥିଲେ, ମୁଁ ଟିକେ ଧରି ପାରିଲି ତାଙ୍କ କଥାଟାକୁ କି ଆଜ୍ଞା ସେ ଖାଇ ପିଇକିରି ଚଳୁ କରିସାରିଲାଣି ଆଜ୍ଞା ପଇସା। ଏଇ ପ୍ରକାର ଆଜି ଅବସ୍ଥା ଅଛି। ତାଙ୍କ କାର୍ଡ ଯାଇକି କୋଉଠି କିଏ ନେଇକିରି ତାର ରିଫିଲିଂ ଚଲେଇଛନ୍ତି, ବ୍ଲାକ୍ରେ ବିକ୍ରି ହେଉଛି କୋଉଠି। ଏଇଟା କ'ଣ ଓଡ଼ିଶାର ଜନସାଧାରଣ ଆମେ ଜାଣିନୁ? ଯୋଉମାନେ ସହରାଞ୍ଚଳରେ ରୁହନ୍ତି ତାଙ୍କୁ ଆସିକି କୁହନ୍ତି ଆଜ୍ଞା ବ୍ଲାକ୍ରେ ନେବେ କି, ଆମ ପାଖରେ ଏକ୍ସଟ୍ରା ସିଲିଣ୍ଡର ଅଛି। ସେ ସିଲିଣ୍ଡର ଗୁଡ଼ିକ ଆମର ଏଇ ମା ଭଉଣୀମାନଙ୍କର, ଏଗୁଡ଼ାକ ସବୁ ବ୍ଲାକ୍ ମାର୍କେଟିଂ ଚାଲିଛି, କଳା ବଜାରୀ ଚାଲିଛି। ତାକୁ ନ ଅଟକେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ୟା କାମରେ ତା କାମରେ ଦଖଲ ଦଉଛନ୍ତି। ଆରେ ନିଜ କାମଟାକୁ ଦେଖ, ପେଟ୍ରୋଲ ଦର ରେଟ୍ କେତେ ବଢିଗଲାଣି, ଡିଜେଲ ଦର ରେଟ୍ କେତେ ବଢିଗଲାଣି, ନିଜ କାମଟାକୁ ଟିକେ ଚିନ୍ତା କର। ନାଇଁ, କୋଉଠି ଶୌଚାଳୟ ହବ ମୁଁ ସେଇଠି ଫିତା କାଟିବି, କୋଉଠି ରେଲୱେ ଷ୍ଟେସନ ହବ ସେଇଠି ଫିତା କାଟିବି, କଣ କଥା ଇଏ?
ଆପଣ ଆଶା ରଖୁଛନ୍ତି ଡକ୍ଟର ପାତ୍ର, ଆପଣ ଆଶା ବା ଅପେକ୍ଷା ରଖନ୍ତି କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ଲାଇଭ୍ ପ୍ରବଚନ ରଥଯାତ୍ରା ବେଳେ ଦେଇଥିଲେ ସେଇଠୁ ସେ ଯାଇଛନ୍ତି, ତାପରେ ଓଡ଼ିଶା ଯଦିଓ ଆସିଲେଣି ନା ସେ ନେଇକି ମୁହଁ ଫିଟଉଛନ୍ତି ନା ତାଙ୍କ ବିଭାଗ ନେଇକି ମୁହଁ ଫିଟଉଛନ୍ତି, ଚୁଲି ସିଲିଣ୍ଡର ଇଏ କୁଆଡ଼େ ଗଲା ୟା ଉପରେ ସେ ଉତ୍ତର ରଖିବେ ବୋଲି ଆପଣ ଆଶାବାଦୀ ଅଛନ୍ତି? ଯେଉଁଠି ତାଙ୍କ ମୁଖପାତ୍ରମାନେ ଲୁଚୁଛନ୍ତି ଗଣମାଧ୍ୟମକୁ, ସାମ୍ବାଦିକ ସମ୍ମିଳନୀଟି ନିଜ ଅଫିସରେ କରିଦେଲା ପରେ ଲୁଚି ଯାଉଛନ୍ତି, ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିକି ଉତ୍ତର ଦେବେ, ଆପଣଙ୍କ ପ୍ରଶ୍ନର ଜବାବ ରଖିବେ?
ମୁଁ ଆଜ୍ଞା ଆଶା ପାଇ ମୋର ଆଉ ରହୁନି ଆଜ୍ଞା। ଆଜି ମାନେ ଦୁଃଖର ସହିତ ମୁଁ ମତେ ତ କାହିଁ ଆଜ୍ଞା ଲାଗୁନି, ମତେ ଆଉ ଲାଗୁନି। ଭାରତୀୟ ଜନତା ପାର୍ଟି ଆଜି ଯେମିତି ପ୍ରଶ୍ନ କରାଗଲା ତାଙ୍କୁ, ଯାହା ଗଣମାଧ୍ୟମର ମୋ ବନ୍ଧୁମାନେ କହିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଆଜ୍ଞା 1500 କୋଟି ଟଙ୍କା ଆପଣଙ୍କର ଜଣେ ପ୍ରବକ୍ତା କହିଥିଲେ, ତାର ଭିଡିଓ ରେକର୍ଡିଂ ବି ଆଜ୍ଞା ଅଛି, ଆଉ 1500 କୋଟି ଟଙ୍କାର ଚୁଲି ଆପଣମାନେ ଆବଣ୍ଟନ କରିଛନ୍ତି ବୋଲି ଆପଣ କହିଥିଲେ, ତାର ଉତ୍ତରଟା ତ ରଖନ୍ତୁ। ତାହେଲେ ନାଇଁ ନାଇଁ ଆମେ କିଛି କରିବୁନୁ, ଆପଣ ଲେଖନ୍ତୁ ଚିଠି ଧର୍ମେନ୍ଦ୍ରଙ୍କୁ। ଆରେ ଆପଣମାନେ କହିଲେ 1500 କୋଟିର ଚୁଲି ଆପଣ ଛାଡ଼ିଲେ, ତାହେଲେ ଆପଣଙ୍କୁ ପଚାରିଲେ ଆପଣ ପଳାୟନ ପନ୍ଥୀ ହେଉଛନ୍ତି। ଏଇଥିରୁ ଜଣାପଡୁଛି 1500 କୋଟି ଟଙ୍କା କୁଆଡ଼େ ଗୋଟେ ଯାଇଛି, କୁଆଡ଼େ ଗଲା, କଣ ହେଲା, ସେ ପଇସା ଓଡ଼ିଶାର ଜନସାଧାରଣଙ୍କ ପଇସା କିଏ ଖାଇଲା, ତା ବିଷୟରେ ତ ସ୍ପଷ୍ଟତା ରଖନ୍ତୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଉଜ୍ଜଳା ଯୋଜନାକୁ ନେଇକି ଏ ପ୍ରସଙ୍ଗ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେ ଯେଉଁ ସିଲିଣ୍ଡର ଗୁଡ଼ିକ ଦିଆଯାଇଥିଲା, ଯାହାକୁ ବ୍ୟବହାର କରିବା ପାଇଁ ହିତାଧିକାରୀଙ୍କୁ କୁହାଯାଇଥିଲା, ସେ ସିଲିଣ୍ଡର ରିଫିଲିଂ ହେଉନି, ଏ କଥାକୁ ସ୍ୱୀକାର କଲେ କେନ୍ଦ୍ରମନ୍ତ୍ରୀ।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଆସିଲା ଯେ ସେକେଣ୍ଡ ଥର ରିଫିଲିଂ ଯେତେବେଳେ ହେଇଛି, ପ୍ରଥମ ରିଫିଲିଂ ଠାରୁ 2 ଲକ୍ଷ କମିଯାଇଛି। ତେଣୁ ଏଥିରୁ ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ବିଚାର କରନ୍ତୁ, ଯେଉଁମାନେ ଏ ଯୋଜନାର ହିତାଧିକାରୀ ବୋଲି ତାଙ୍କ ନାଁ ଖାତାରେ ଗଡ଼ୁଛି ବା ସେ ଯେଉଁ ମାନେ ଯେଉଁ କେନ୍ଦ୍ର ସରକାରଙ୍କର କାଗଜପତ୍ରରେ ଜଣେ ହିତାଧିକାରୀ ହିସାବରେ ପରିଗଣିତ ହେଉଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ତାଙ୍କ ଆଖିରୁ ଲୁହ ପୋଛିବାର ପ୍ରୟାସ କରାଯାଇଥିବା ଯୋଜନା ତାଙ୍କ ଆଖିରେ ପୁଣି ଲୁହ ଭର୍ତ୍ତି କରୁଛି। ଏବଂ ଦ୍ୱିତୀୟ କଥା, ଯେତେବେଳେ ଏ ପ୍ରସଙ୍ଗଟି ଉଠିଲା, କେବଳ ସିଲିଣ୍ଡରରେ ସୀମିତ ରହିଲା ନାହିଁ, ବର୍ତ୍ତମାନ ଚୁଲି ପ୍ରସଙ୍ଗକୁ ଆସିଲାଣି ଏବଂ ଏଇ ଚୁଲିରୁ ଧୂଆଁକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କ ହାତରେ ଦିଆଯାଇଥିଲା ଦାୟିତ୍ୱ ଯେ ମହିଳାମାନଙ୍କ ଆଖିରୁ ଲୁହ ନ ବାହାରୁ ଏବଂ ଯେଉଁ ଧୂଆଁ ବାଜିକି ଲୁହ ବାହାରେ, ଅନ୍ତତଃ ପକ୍ଷେ ସେମାନେ ସେ ଚୁଲି ବ୍ୟବହାର ନ କରିକି ଗ୍ୟାସ୍ ବ୍ୟବହାର କରନ୍ତୁ ବା ୟାର ଉପଯୋଗ କରନ୍ତୁ। କିନ୍ତୁ ପରିସ୍ଥିତି ଏହା ହେଇଛି, ଯଦି ଆପଣମାନେ ବୟାନକୁ ଶୁଣୁଥିବେ, ଏ ମତାମତକୁ ଶୁଣୁଥିବେ, ଯେଉଁମାନେ ହିତାଧିକାରୀ, ଯେଉଁ ମହିଳାମାନଙ୍କର ମତାମତ ସେମାନେ ସ୍ପଷ୍ଟ କରିଛନ୍ତି ଯେ ସିଲିଣ୍ଡର ଅଛି, ପଇସା ଦେଇକି ନେଇଛନ୍ତି, ଭର୍ତ୍ତି କରିବାକୁ ତାଙ୍କ ପାଖରେ କ୍ଷମତା ନାହିଁ, ଚୁଲି ନାହିଁ ଏବଂ ଏପରିକି ଯେଉଁ ହିତାଧିକାରୀ ବୋଲି ସେ ପ୍ରମାଣପତ୍ର ଟିକକ ଖାତାଟି ଥିଲା, ସେ ଖାତାକୁ ମଧ୍ୟ ନେଇଯାଇଛନ୍ତି। ତେଣୁ ଏଇଠି ବୁଝାଯିବ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅନ୍ତତଃ ପକ୍ଷେ ରାଜ୍ୟସଭାରେ କେବଳ ଲିଖିତ ଉତ୍ତର ଦେଲେ ହେବ ନାହିଁ, ସାମ୍ନାକୁ ଆସିବାକୁ ପଡ଼ିବ, କହିବାକୁ ପଡ଼ିବ ଯେ କେନ୍ଦ୍ର ସରକାରଙ୍କର ଏଇ ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶାରେ କେମିତି ଚାଲିଛି। ଚୁଲି ନାହିଁ, ସିଲିଣ୍ଡର ନାହିଁ, କନେକ୍ସନ୍ ନାହିଁ, ଖାତା ବି ନାହିଁ। ତେଣୁ ମହିଳାଙ୍କ ଆଖିରୁ ଲୁହ ପୋଛିବାର ପ୍ରୟାସ କରୁଥିବା ଉଜ୍ଜଳା ଯୋଜନାର ଜ୍ୱାଳା ଏବେ ସାମ୍ନାକୁ ଆସୁଛି।